ମାଓବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ବଦଳିବନ୍ଧାରେ ବ୍ୟାଗରୁ ଦୁଇଟି ପ୍ରେସର ମାଇନ୍ ବୋମା, ଗୋଟିଏ ଟିଫିନ୍ ବୋମା ସହ ବିପୁଳ ମାଓ ସାମଗ୍ରୀ ଜବତ। ବମ୍କୁ ନିଷ୍କ୍ରିୟ କଲେ ବିଏସ୍ଏଫ୍ ବମ୍ ସ୍କ୍ୱାଡ୍। ବିଧାନସଭା ବଜେଟ୍ ଅଧିବେଶନ ଆଜି ପୁଣି ଧାନ କିଣା ସମସ୍ୟା ପ୍ରସଙ୍ଗରେ ସରଗରମ ହୋଇପାରେ ଗୃହ। ମନ୍ତ୍ରୀଙ୍କ ଉତ୍ତର ପରେ ବି ବିରୋଧୀ ଅସନ୍ତୋଷ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ। ଆଜି ଡେଲାଙ୍ଗ ଓ ପିପିଲି ଜନସାଧାରଣଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ଦୁଃଖ ସୁଖ ବୁଝିବେ ନବୀନ। ଡେଲାଙ୍ଗ ବ୍ଲକ ରେଞ୍ଚ ପଞ୍ଚାୟତ ନିକଟ ରେଳବାଇ ପଡ଼ିଆରେ ସମାବେଶ। ନବରଙ୍ଗପୁର ଦେଉଳା ଗାଁରେ କୂଅରେ ପଡ଼ି ଭାଲୁ ହଟହଟା। ରାତିରେ ଖାଦ୍ୟ ଅନ୍ୱେଷଣରେ ଆସି 20 ଫୁଟ ଖାଲରେ ପଡ଼ିଗଲା ଭାଲୁ। ବନ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ନୀଳଗିରି ଗୁଜୁଡିହା ଅଞ୍ଚଳରୁ ଭାଲୁର ମୃତଦେହ ଉଦ୍ଧାର। ଆଜିଠୁ ଜେଇଇ ମେନ୍ ଆରମ୍ଭ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଦୁଇଟି ସିଟିଂରେ ପରୀକ୍ଷା। ଓଡ଼ିଶାର 17ଟି ସହରରେ ସେଣ୍ଟର। ପରୀକ୍ଷା କେନ୍ଦ୍ରରେ କୋଭିଡ କଟକଣା ଉପରେ ଗୁରୁତ୍ୱ।